ଆଗାମୀ 12 ଘଣ୍ଟା ମଧ୍ୟରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ପରବର୍ତ୍ତୀ 48 ଘଣ୍ଟାରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ରାଜ୍ୟରେ 3 ତାରିଖରୁ ବର୍ଷା ନେଇ ପାଣିପାଗ ବିଭାଗର ସତର୍କ ସୂଚନା ଜାରି ରହିଛି। ତେବେ ସମ୍ଭାବ୍ୟ ବର୍ଷାକୁ ନେଇ ଏସ୍ଆର୍ସି ଆଡଭାଇଜରୀ ଜାରି କରିଛନ୍ତି। ପାଚିଲା ଧାନ ଓ ଅମଳ ଧାନକୁ ସୁରକ୍ଷିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଧାନ ଅମଳ ସମୟରେ ବର୍ଷା ଆଶଙ୍କା ସମସ୍ତଙ୍କର ଚିନ୍ତା ବଢ଼ାଇ ଦେଇଛି। ବର୍ଷା ହେଲେ ବି ଯେମିତି କ୍ଷତି ପରିମାଣ କମ୍ ହେବ, ସେଥିପାଇଁ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଅମଳ ଧାନ ଯେମିତି କୌଣସି କ୍ଷତି ନ ହେବ, ସେଥିପ୍ରତି ଭଲ ଭାବେ ଧାନକୁ ଘୋଡ଼ାଇ ରଖନ୍ତୁ। ଯେଉଁଠି ପାଚିଲା ଧାନ ଅମଳ ଯୋଗ୍ୟ ହୋଇଯାଇଛି, ତାକୁ ଅମଳ କରିବା ସହ ସୁରକ୍ଷିତ ସ୍ଥାନକୁ ନେବାକୁ କହିଛନ୍ତି ଏସ୍ଆର୍ସି। ସେହିପରି ମଣ୍ଡିରେ ଥିବା ଧାନକୁ ସୁରକ୍ଷିତ ଭାବେ ରଖନ୍ତୁ ବୋଲି କହିଛନ୍ତି ଏସ୍ଆର୍ସି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ ଏବଂ 2 ତାରିଖରେ ଅବପାତର ରୂପ ନେବ। ଅବପାତର ରୂପ ନେବା ପରେ ଏହାର ପ୍ରକୋପ କେତେ ହେବ, ତାହା ସ୍ପଷ୍ଟ ହେବ। କିନ୍ତୁ ଲଘୁଚାପ ପ୍ରଭାବରେ ରାଜ୍ୟରେ 3 ତାରିଖରୁ ବର୍ଷା ହେବାର ସମ୍ଭାବନା ରହିଛି। ଅମଳ ସମୟରେ ଆଇଏମ୍ଡିର ଏହି ଆକଳନ ଚିନ୍ତାର କାରଣ ହୋଇଛି।
साउथ अंडमान सी में एक लो प्रेशर होने का चांसेस है और इसका सब्सिक्वेंट 48 आवर्स में मूवमेंट वेस्ट नॉर्थ वेस्टवर्ड रहेगा और डिप्रेशन बनने का चांसेस है South East Bay adjoining East Central Bay of Bengal में सब्सिक्वेंट 48 आवर्स में। हमारा फिर 2 दिसंबर में गजपति, गंजाम, पुरी, जगत सिंहपुर, ये कोस्टल उड़ीसा का सब डिस्ट्रिक्ट के अंदर में एक दो जगह में हल्का से मध्यम बारिश हो सकता है। फिर 3 दिसंबर में बारिश इंक्रीज होने का चांसेस है। साउथ कोस्टल उड़ीसा का डिस्ट्रिक्ट्स में मेनी प्लेसेस में बारिश होगा और नॉर्थ कोस्टल में स्कैटर्ड वे में। इंटीरियर एडजॉइनिंग कोस्टल उड़ीसा के एडजॉइनिंग जो इंटीरियर डिस्ट्रिक्ट्स है, मलकानगिरी, कोरापुट, रायगड़ा, कंधमाल, ढेनकनाल, ये सब डिस्ट्रिक्ट्स में भी फ्यू प्लेसेस में, मीन्स कुछ कुछ स्थानों पर। बाकी उड़ीसा का डिस्ट्रिक्ट्स में एक दो जगह में हल्का से मध्यम बारिश हो सकता है। और फिर 3rd के हेवी रेनफॉल भी होने का चांसेस है गजपति, गंजाम, पुरी डिस्ट्रिक्ट्स के अंदर में एक दो जगह में।